ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ 8 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର। ପଟିଆ ଅହଲ୍ୟାନଗରରେ କୃତ୍ରିମ ବନ୍ୟା ଦେଖାଦେଇଛି। ଡ୍ରେନ୍ ବନ୍ଦ ହେବାରୁ ବୁଡ଼ିଲା ଅହଲ୍ୟାନଗର। ପାଣିରେ ଫସିଲେ ଅହଲ୍ୟାନଗର ଜଣେ ମହିଳା। କାର୍ ସେନ୍ସର ବନ୍ଦ ହୋଇଯିବାରୁ ଆଉ ଡୋର୍ ଖୋଲି ନଥିଲା। ଏଭଳି ପରିସ୍ଥିତିରେ କାର୍ରେ ଦେଢ଼ ଘଣ୍ଟା ଧରି ଫସି ରହିଲେ ମହିଳା। ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମେସିନ୍ ଲଗାଇ ୱାଟର ଲଗିଂ ସହିତ ମହିଳାଙ୍କୁ ଉଦ୍ଧାର କରାଯାଇଛି। ପୁଣି ଫୁଲିବ ସୁବର୍ଣ୍ଣରେଖାର ନଦୀ, ଆଉ ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଉଛି। ଗତକାଲି ସୁବର୍ଣ୍ଣରେଖା ଉପରମୁଣ୍ଡରେ 20.97 ମିଲିମିଟର ବର୍ଷା ହୋଇଛି। ସେହିପରି ବୁଢ଼ାବଳଙ୍ଗରେ 43.07 ମିଲିମିଟର, ବୈତରଣୀରେ 30.65 ମିଲିମିଟର ବର୍ଷା ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ଏହା ସତର୍କ ସଂକେତ ଉପରକୁ ଯିବ। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ। କୌଣସି ନଦୀରେ ବନ୍ୟା ନାହିଁ। ହୀରାକୁଦରେ 626.31 ଫୁଟ ଜଳସ୍ତର ରହିଛି। ରେଙ୍ଗାଳିରେ 122.73 ମିଟର ଜଳ ଅଛି। କେଉଁଠି ବି ଗେଟ୍ ଖୋଲିବ ନାହିଁ। ଯଦି ଆଜି ବର୍ଷା ଯୋଗୁଁ ଜଳଭଣ୍ଡାରକୁ ଆସେ, ତେବେ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇପାରେ। କେନ୍ଦୁଝର ହାଟଡି ଓ ଘସିପୁରା, ବାଲେଶ୍ୱର ସହରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଥିଲା, ଯାହା ଅଳ୍ପ ସମୟରେ ସ୍ୱାଭାବିକ ହୋଇଯାଇଛି। ମୁଣ୍ଡଳିରେ ଲକ୍ଷେ କ୍ୟୁସେକ୍ ତଳେ ଜଳ ପ୍ରବାହିତ ହେଉଛି। ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଫଳରେ କାଲିମେଳାର ଅନେକ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ମାଲକାନଗିରି କାଲିମେଳା 336 ନମ୍ବର ଜାତୀୟ ରାଜପଥର କଙ୍ଗାରୁକୋଣ୍ଡା ବ୍ରିଜ ଉପରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ମାଲକାନଗିରି ଓ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଟେରୁ ନଦୀ ଉପରେ ଥିବା କନ୍ୟାଶ୍ରମର ବ୍ରିଜ ଉପରେ ମଧ୍ୟ 6 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ଫଳରେ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାଫଳରେ ରାସ୍ତାର ଉଭୟ ପଟେ ବସ୍ ଓ ଟ୍ରକ୍ ଅଟକି ରହିଛି। ବାଲେଶ୍ୱରରେ ଲଘୁଚାପ ବର୍ଷା ପ୍ରଭାବରେ କୃତ୍ରିମ ବନ୍ୟା। ସହରରେ କିଛି ଘଣ୍ଟା ବର୍ଷା ଫଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସହରର ବାଲିଆ ରୋଡ, ଆଜିମାବାଦ, ଚିଡ଼ିଆପୋଲ, ମେଡିକାଲ ରୋଡରେ ରାସ୍ତାରେ ପାଣି ଯୋଗୁଁ ଟ୍ରାଫିକ ସମସ୍ୟା ସହିତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ପବନ ଯୋଗୁଁ ମେଡିକାଲ ପଛ ପାଖରେ ଥିବା ଏକ ଗଛ ମଧ୍ୟ ଭାଙ୍ଗିଯାଇ ରାସ୍ତା ଉପରେ ପଡ଼ିଛି। ଗତକାଲି ରାତି ଓ ସକାଳୁ କିଛି ଘଣ୍ଟା ବର୍ଷା ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଡ୍ରେନେଜ ସମସ୍ୟା ଯୋଗୁଁ ସହରରେ ଏଭଳି କିଛି ଘଣ୍ଟା ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲାରେ ପାହାଡ଼ିଆ ଅଞ୍ଚଳରୁ ଖସୁଛି ପଥର ଓ ମାଟି ଅତଡ଼ା। ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତ କୁମୁଡ଼ାସେଲ ନିକଟରେ ପାହାଡ଼ରୁ ପଥର ଓ ମାଟି ଅତଡ଼ା ଖସିଛି। ରାସ୍ତା ଉପରେ ପଥର ପଡ଼ିବା ପରେ ଯାତାୟାତ ପ୍ରଭାବିତ ହୋଇଛି, ଯାହାଫଳରେ ତଳରଙ୍ଗ ପାଣି ଓ ଉପର ରଙ୍ଗପାଣି ଗାଁ ଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଦୁଇ ଚକିଆ ଓ ଚାରି ଚକିଆ ଯାନ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି। ସୁକମା ପୋଲିସକୁ ବଡ଼ ସଫଳତା ମିଳିଛି। ଚିନ୍ତାଗୁମ୍ଫା ଜଙ୍ଗଲରୁ 3 ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ଜଙ୍ଗଲରେ ଆଇଇଡି ଖଞ୍ଜୁଥିବା ବେଳେ ଧରିଲା ପୋଲିସ। ପୋଲିସ ଏବଂ ସିଆରପିଏଫର କୋବ୍ରା ଯବାନ ମିଳିତ ଅପରେସନ କରିଛନ୍ତି। ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ ବିଛାଉଥିଲେ ଆଇଇଡି। ସେପଟେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା। ଶିରସଟି ଗାଁର ଜଣେ ଯୁବକଙ୍କୁ କରିଛନ୍ତି ହତ୍ୟା। ଗାଁର ପୋଡ଼ାମ ପଜାଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ଏହି ଘଟଣା ପରେ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। କେନାଲ ବ୍ରିଜ ତଳେ ଭିସୁର ଛାତ୍ରଙ୍କର ମୃତଦେହ। ସମ୍ବଲପୁର ବୁର୍ଲା ପିସି ପାୱାର କେନାଲ ବ୍ରିଜରୁ ମୃତଦେହ ଉଦ୍ଧାର। ଛାତ୍ରଙ୍କ ଶରୀରରେ ରହିଛି ଅନେକ କ୍ଷତଚିହ୍ନ। ମୃତକ ମେକାନିକାଲ ଇଞ୍ଜିନିୟରିଂ ଶେଷ ବର୍ଷର ଛାତ୍ର। ଆଞ୍ଜନେୟଙ୍କ ଘର ଯାଜପୁର। ମୃତ୍ୟୁର କାରଣ ଅସ୍ପଷ୍ଟ ହୋଇଛି। ଗୋପାଳପୁର ଥାନାରେ ନାବାଳିକା ଫିନାଇଲ ପିଇବା ଘଟଣା। ନାବାଳିକାର ପୁରୁଷ ବନ୍ଧୁଙ୍କୁ ଗିରଫ କଲା ଗୋପାଳପୁର ଥାନା ପୋଲିସ। ଗିରଫ ପୁରୁଷ ବନ୍ଧୁ ଜଣକ ହେଲେ ଜଗିଆପଲ୍ଲୀ ଗାଁର କେଦାର ଦାସ। ନାବାଳିକାକୁ ବାଳ ସୁଧାର ଗୃହକୁ ପଠାଯାଇ ଘଟଣାକୁ ନେଇ ଅଧିକ ପଚରାଉଚରା କରାଯିବ। ନାବାଳିକା ମାର ଅଭିଯୋଗକୁ ଭିତ୍ତି କରି ପୁରୁଷ ବନ୍ଧୁ କେଦାରଙ୍କୁ ଗିରଫ କଲା ପୋଲିସ। ଗତକାଲି ଗୋପାଳପୁର ଥାନା ପରିସରରେ ଫିନାଇଲ ପିଇ ଦେଇଥିଲେ ନାବାଳିକା। ନାବାଳିକା ଓ ପୁରୁଷ ବନ୍ଧୁ ଗତକାଲି ଗୋପାଳପୁର ଏକ ଲଜ୍କୁ ଯାଇ ଉଭୟ ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ କରିବା ପରେ ଲଜ୍ ମାଲିକ ବାହାର କରିଦେଇଥିଲେ। ଟଙ୍କା ଦେବା ପରେ କାହିଁକି ଲଜ୍ରୁ ବାହାର କଲେ ବୋଲି କେଦାର ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ନାବାଳିକାର ପରିବାର ଲୋକେ ଥାନାକୁ ଆସିବା ପରେ ଫିନାଇଲ ପିଇ ଦେଇଥିଲେ ନାବାଳିକା। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ନାବାଳିକାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ନାବାଳିକା ସୁସ୍ଥ ଅଛନ୍ତି। ବ୍ରହ୍ମପୁର ଏସ୍ପି ଏ ସୂଚନା ଦେଇଛନ୍ତି। କମୁନି ଟ୍ରମ୍ପଙ୍କର ରାଗ। ଭାରତକୁ ଡରାଇବାକୁ ଯଥାରୀତି ଉଦ୍ୟମ ଚଳାଇଛନ୍ତି ଆମେରିକା ରାଷ୍ଟ୍ରପତି। ଟାରିଫ ସପକ୍ଷରେ ପୁଣି ଥରେ ଯୁକ୍ତି ବାଢ଼ିଛନ୍ତି ଟ୍ରମ୍ପ। କହିଛନ୍ତି, ଭାରତ ସହିତ ବାଣିଜ୍ୟ କାରବାର ୱାନ୍ ସାଇଡେଡ୍ ଡିଜାଷ୍ଟର, ମାନେ ଏକପାଖିଆ ପ୍ରହାର ସଦୃଶ ହେବ।
ଟ୍ରମ୍ପ କହିଛନ୍ତି, ଭାରତ ଆମେରିକାକୁ ବିକୁଛି ବହୁତ, କିନ୍ତୁ କିଣୁଛି କମ୍। ଦୀର୍ଘ ସମୟରୁ ଏହି ବାଣିଜ୍ୟ ଢାଞ୍ଚା ରହିଆସିଛି। ଏହାଦ୍ୱାରା ଆମେରିକୀୟ କମ୍ପାନୀଙ୍କୁ ଅସୁବିଧା ହେଉଛି। ଭାରତ ରୁଷିଆଠାରୁ ତେଲ କିଣୁଛି, କିନ୍ତୁ ଆମେରିକାରୁ କିଛି ବି କିଣୁନି। ସେପଟେ ଭାରତ ଶୁଳ୍କ କମାଇବାକୁ ପ୍ରସ୍ତାବ ଦେଇଛି, କିନ୍ତୁ ପ୍ରସ୍ତାବ ଆସିବାରେ ବହୁତ ଡେରି ହୋଇଗଲା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ବିରୋଧରେ 50% ଟାରିଫ ଲଗାଇଛି ଆମେରିକା, ଯାହାକୁ ନେଇ ତିକ୍ତ ହୋଇଛି ଭାରତ ଆମେରିକା ସମ୍ପର୍କ। ଆମେରିକାକୁ ଏବେ ଭାରତରୁ ରପ୍ତାନୀ କମିଥିବା ବେଳେ ବିକଳ୍ପ ବଜାର ପାଇଁ କଥାବାର୍ତ୍ତା ଚଳାଇଛି ନୂଆଦିଲ୍ଲୀ। ସେପଟେ ଭାରତ ଓ ଚୀନ ସହିତ ଚୀନ ଓ ରୁଷିଆର ସମ୍ପର୍କ ବଢ଼ୁଥିବାରୁ ଟ୍ରମ୍ପ ଏବେ ବାଉଳା ହେଉଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରଙ୍କୁ କିଛି ସିନିୟର ଛାତ୍ରମାନେ ରାଗିଂ କରିଥିବାର ଅଭିଯୋଗ ହୋଇଛି। ରାଗିଂର ଶିକାର ହୋଇଥିବା ଛାତ୍ର ଆଣ୍ଟି ରାଗିଂ ସେଲ୍କୁ ନିଜର ଅଭିଯୋଗ ଜଣାଇଛନ୍ତି। ସମ୍ପୃକ୍ତ ସିନିୟର ଛାତ୍ରମାନେ ହଷ୍ଟେଲରେ ପାଠ ପଢ଼ାଇବାକୁ ଦେଉନାହାନ୍ତି। ଜେନେରାଲ ବଡି ମିଟିଂରେ ନାଁରେ କହି ବାରମ୍ବାର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ମିଟିଂ ନାଁରେ ଡାକି ଖରାପ ବ୍ୟବହାର କରିବା ସହିତ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆଣ୍ଠେଇ ବସିବାକୁ କହୁଛନ୍ତି। ଗତ 18 ତାରିଖ ରାତିରେ 10ଟାରୁ 1 ପର୍ଯ୍ୟନ୍ତ ଡାକି ମାନସିକ ନିର୍ଯାତନା ଦେଇଥିଲେ। ପୁଣି ରାତିରେ ଡାକିବାରୁ ନ ଯିବାରୁ ପୁଣି ହଷ୍ଟେଲ ରୁମ୍କୁ ଆସି ଖରାପ ବ୍ୟବହାର ସହିତ ଆଣ୍ଠେଇ ବସିବା ସହିତ ଭୁଲ ମାଗିବାକୁ ବାଧ୍ୟ କରିଥିଲେ। ପ୍ରାୟ 6ରୁ 7 ଜଣ ସିନିୟର ଛାତ୍ରମାନେ ଏଭଳି ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। ରାତିରେ ମଦ ପିଇବା, ଉଚ୍ଚ ଶବ୍ଦରେ ଗୀତ ବଜାଇ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି କରିଛନ୍ତି କିଛି ସିନିୟର ଛାତ୍ର। ସମ୍ପୃକ୍ତ ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ନିକଟରେ ମଦ୍ୟପାନ କରି ବିଶୃଙ୍ଖଳା କରିବାର ଭିଡ଼ିଓ ମହଜୁଦ ଥିବା କହିଛନ୍ତି। ଆଣ୍ଟି ରାଗିଂ ସେଲ୍କୁ ଛାତ୍ର ଜଣାଇବା ପରେ ଆଜି ଏନେଇ ଏମକେସିଜି ମେଡିକାଲରେ ବୈଠକ ହେବ। ଆଫଗାନିସ୍ତାନ ଭୂମିକମ୍ପରେ 1100 ଟପିଲା ମୃତ୍ୟୁ ସଂଖ୍ୟା। 3500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ବହୁ ଲୋକ ଚାପି ହୋଇ ରହିଛନ୍ତି। ଜୋରସୋରରେ ଚାଲିଛି ଉଦ୍ଧାର କାମ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ମାଟି ତଳେ ପୋତି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ଯୁବକଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୁଣ୍ଡରୁ ପଥରରେ ଛେଚି ନିର୍ମମ ହତ୍ୟାର ସନ୍ଦେହ କରାଯାଉଛି। ବୀରମିତ୍ରପୁର NH 143 ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଦୁର୍ଗାପୂଜା ଭସାଣି ବେଳେ ବାଜିବନି ଡିଜେ। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କର ଭସାଣି। ଭସାଣି ବେଳେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗିଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ବିଭିନ୍ନ ପୂଜା କମିଟିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମହିଳା ସୁରକ୍ଷା ଓ ଟ୍ରାଫିକକୁ ଅଧିକ ଗୁରୁତ୍ୱ ଦିଆଯିବ। ଫାୟାର ସେଫ୍ଟି ଓ ବିଦ୍ୟୁତ୍ ସେଫ୍ଟି ପାଇଁ ବିଭାଗଠାରୁ ଅନୁମତି ଆଣିବେ ଆୟୋଜକ। ପ୍ରତି ପେଣ୍ଡାଲରେ ରହିବ ଏମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା। ସିସିଟିଭି ଲଗାଇବାକୁ ପୂଜା କମିଟିକୁ କୁହାଯାଇଛି। ସେପରି ପୂଜା ଓ ଭସାଣି ବେଳେ ଅପସଂସ୍କୃତି ନ ରହିବା ନେଇ ରାଜି ହୋଇଛନ୍ତି ପୂଜା କମିଟି। ରାଜ୍ୟ ସରକାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିବା ପରେ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ମୟୂରଭଞ୍ଜ ମୋରଡ଼ା ଗସ୍ତ ସମୟରେ ଚଣ୍ଡିଖୋଲ ଛକ ନିକଟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ବଡ଼ଚଣା ବିଧାୟକ ଅମର ନାୟକ ରାଜ୍ୟ ସରକାର ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ମନ୍ତ୍ରୀ ଓ ବିଧାୟକଙ୍କୁ ବଡ଼ଚଣା ନିର୍ବାଚନ ମଣ୍ଡଳର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ତଥା ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ବିଭିନ୍ନ ପଞ୍ଚାୟତର ତଥା ଜୋନ୍ର ନିର୍ବାଚିତ ପ୍ରତିନିଧି ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ବାକ୍ସ ଦୋକାନ ନାଁରେ ଚାଲିଥିଲା ଗଞ୍ଜେଇ ବେପାର। ବାକ୍ସ ଦୋକାନରୁ ବାହାରିଲା 6 ଲକ୍ଷ ଟଙ୍କାର ଗଞ୍ଜେଇ। ବିଳମ୍ବିତ ରାତିରେ ସାଥୁଆ ବାକ୍ସ ଦୋକାନରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୋଲିସ ପକ୍ଷରୁ ରେଡ୍ ହୋଇଛି। ରେଡ୍ରେ ଦୋକାନ ମାଲିକ ରଞ୍ଜନ ସାଥୁଆଙ୍କୁ ଗିରଫ କରାଯାଇଥିବା ବେଳେ 78.4 କେଜିର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। କେନ୍ଦ୍ରାପଡ଼ା ରାଜନଗରରେ ଅଭାବନୀୟ ଘଟଣା। ମଶାଣିରୁ ଶବ ଜବତ କଲା ପୋଲିସ। ପ୍ରଥମେ ଶବକୁ ରାସ୍ତା ଉପରେ 1 ଘଣ୍ଟା ଅଟକ ରଖିଲା ପୋଲିସ। ଶବ ସତ୍କାର ହେବାକୁ କାନ୍ଧରେ ମଶାଣିକୁ ଯାଉଥିବା ବେଳେ ରାଜନଗର ପୋଲିସ ଅଟକାଇଥିଲା। ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶବ କାନ୍ଧରେ ଥିବା ଅବସ୍ଥାରେ ଥାନା ସମ୍ମୁଖରେ ଅଟକି ରହିଥିଲା। ପୋଲିସ ଶବ ଅଟକାଇବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଛାଡ଼ିଥିଲା। ମୃତ ମହିଳାଙ୍କର ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ କରିବା ପରେ ମଶାଣିରୁ ଶବ ଜବତ କରିଛି ପୋଲିସ। 6 ଦିନ ତଳେ ପରିବାର ଲୋକେ ସୁଭଦ୍ରାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ ଶିଶୁ ଜନ୍ମ ହେବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ସଂଗଠନ ସୃଜନ ଅଭିଯାନ। ଏଆଇସିସି ତରଫରୁ ନିଯୁକ୍ତି ପାଇଥିବା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓଡ଼ିଶାରେ ପହଞ୍ଚି ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ଏଆଇସିସି ପର୍ଯ୍ୟବେକ୍ଷକ